ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ଗତ 2-3 ଦିନ ଧରି ଯେଉଁଭଳି ଭାବରେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ରତ୍ନାକର ସାହୁଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଲା, ତାକୁ ନେଇକରି ବିଭିନ୍ନ ବିରୋଧୀ ଦଳ ବା କଂଗ୍ରେସ ହେଉ ବିଜେଡ଼ି ହୁଅନ୍ତୁ, ଯେଉଁଭଳି ଭାବରେ ତାଙ୍କର ପ୍ରତିରୋଧ କରିଚାଲିଛନ୍ତି ବା ଏ ବାବଦରେ ବିଭିନ୍ନ ସମାଲୋଚନା କରିଚାଲିଛନ୍ତି। ଆଉ ଆମର ଯିଏକି ଓଏସ୍ ସଂଘ ଯେଉଁ ମାନେ ସରକାରୀ ଯେଉଁ ଯେତେମାନେ ସବୁ ଅଛନ୍ତି, ଓଡ଼ିଶା ପ୍ରଶାସନିକ ସେବାରେ ଯେତିକି ଅଛନ୍ତି ଅଫିସର ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ, ଯେ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛୁ, ଏଇମାନଙ୍କୁ ଯଦି ଆରେଷ୍ଟ ନ କରାଯାଏ ତାହେଲେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଠପ ହୋଇଯିବ। ତ 5-6 ଜଣ ତ ଆରେଷ୍ଟ ହେଇସାରିଲେଣି। ଆରେଷ୍ଟ ହେଲା ପରେ ବି ତଥାପି ତାଙ୍କ ମନ ବୁଝିଲାନି। ଆହୁରି ମଧ୍ୟ ଏ ବାବଦରେ ଭାରତୀୟ ପ୍ରଶାସନିକ ଅଧିକାରୀ ଆଉ ଓଡ଼ିଶା ପ୍ରଶାସନିକ ଅଧିକାରୀ ସେ ତାଙ୍କର ଗୋଟେ ମିଳିତ ଭାବରେ, କିଛି ତ ଓଡ଼ିଆ ଅଛନ୍ତି ଆଉ କିଛି ମାନେ ଅଣ ଓଡ଼ିଆ ଅଧିକ ଅଛନ୍ତି ଭାରତୀୟ ପ୍ରଶାସନିକ ସେବାରେ, ଆଉ ଓଡ଼ିଶା ପ୍ରଶାସନିକ ସେବାରେ ସବୁ ଓଡ଼ିଆ ଅଛନ୍ତି। ସେ ତ ଓଡ଼ିଶା ପ୍ରଶାସନିକ ସେବା କିନ୍ତୁ ସିଏ ଭାରି ନିଷ୍ଠାର ସହିତ କାମ କରନ୍ତି, ଯାହାଫଳରେ ଆଜି ସମସ୍ତେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ଏବଂ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ମିଳିତ ଭାବେ କାର୍ଯ୍ୟ ବନ୍ଦ ପାଇଁ ଗୋଟେ ସରକାରଙ୍କୁ ଏ ବାବଦରେ ଦାବିପତ୍ର ଦେଇଛି। ରତ୍ନାକର ସାହୁ ଉପରେ ଆକ୍ରମଣ ହେଲା, ଆଜି ଓଡ଼ିଶା ଯେତେକ ସବୁ ଓଡ଼ିଶା ପ୍ରଶାସନିକ ମାନେ ଅଧିକାରୀ ଅଛନ୍ତି ସେମାନେ ଆଜି କାର୍ଯ୍ୟ ବନ୍ଦ ପାଇଁ ଆନ୍ଦୋଳନ କଲେ। ମୁଁ ବର୍ତ୍ତମାନ ଏତିକି କହିବି ଯେ ଦେଖନ୍ତୁ, 2016ରେ ବେଗୁନିଆରେ ମହିଳା ତହସିଲଦାରଙ୍କୁ ଯେଉଁଭଳି ଭାବେ ଲଣ୍ଠନରେ ମାନେ ବାଡ଼େଇଲେ, ସେତେବେଳେ ମାନେ ତାଙ୍କର ଇଏ କୁଆଡ଼େ ଯାଇଥିଲେ। 2020ରେ ପାଟନାଗଡ଼ର ଯେଉଁ ବିଡ଼ିଓ ତାଙ୍କୁ ଉଲଗ୍ନ କରିକି ମଧ୍ୟ ମାଡ଼ ହେଲା, ସେତେବେଳେ ମଧ୍ୟ ଇଏ ଓଏସ୍ ସଂଘ ସେତେବେଳେ ତାଙ୍କର ନଥିଲା, ସେତେବେଳେ ସଂଘ ବୋଧେ ତିଆରି ହେଇନଥିଲା ବୋଧେ। ତାପରେ ଦେଖନ୍ତୁ ଭୋଗରାଇର ସେ ଯେଉଁ ତହସିଲଦାର ତାକୁ ମଧ୍ୟ ମାଡ଼ ହୋଇଛି। ଆହୁରି ମଧ୍ୟ ଯେଉଁ ପ୍ରଶାସନ ଓଡ଼ିଶା ପ୍ରଶାସନିକ ସେବାଙ୍କ ଉପରେ କେତେ କ'ଣ ହେଇଛି ତାର ହିସାବ ଯଦି ଆମେ ବାହାର କରିବା ବହୁତ କିଛି ହେବ। ସେତେବେଳେ କିନ୍ତୁ ତାଙ୍କ ସଂଘ ସେତେବେଳେ ଭାବୁଛି ତିଆରି ହେଇନଥିଲା ବୋଧେ, ନହେଲେ ତିଆରି ହେଇଥିଲେ କ'ଣ ସେ ଏମିତି କରିଥାନ୍ତେ? ସେ ଯାହାହେଲେ ମାନେ ବୀରଦର୍ପରେ ଆଗେଇ ଯାଇଥାନ୍ତେ ନା। କିନ୍ତୁ ସେତେବେଳେ କାହିଁକି ଗଲେ ନାହିଁ, ଆଉ ଗୋଟେ କାରଣ ଅଛି। ସିଏ କାରଣଟି ହେଉଛି ସେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ ଭି କାର୍ତ୍ତିକ ପାଣ୍ଡିଆନ। ଆପଣ ଜାଣିଛନ୍ତି 2018ରୁ ଭି କାର୍ତ୍ତିକ ପାଣ୍ଡିଆନର ମାନେ ଅଘୋଷିତ ମୁଖ୍ୟମନ୍ତ୍ରୀ ଭାବେ ସେ କାମକୁ ଚଳେଇ ଆସୁଥିଲେ। 2019ରେ ସେ ତ 5T ହେଲେ, ତାପରେ 5Tର ଅଧ୍ୟକ୍ଷ ହେଲେ, ତାପରେ ପୁଣି 23ରେ ତାଙ୍କର ଯେଉଁ ଅବସର ନେଲେ, ନବୀନ ଓଡ଼ିଶା ନୂଆ ଓଡ଼ିଶାର ଅଧ୍ୟକ୍ଷ ମଧ୍ୟ ସେ ହେଇଗଲେ। କେତେ କ'ଣ ହେଲା ସେତେବେଳେ ଏଇ ଯେଉଁ ଓଏସ୍ ମାନେ ତାମାନେ ଲାଙ୍ଗୁଡ଼ ଜାକନ୍ତି, କୁକୁର ଯେମିତି ଲାଙ୍ଗୁଡ଼ ଜାକନ୍ତି ନା, ତାଙ୍କ ପଛରେ ସେଇଭଳି ଭାବେ ଲାଙ୍ଗୁଡ଼ ଜାକିକି ଚାଲୁଥିଲେ ଏଇ ଓଏସ୍ ଅଧିକାରୀମାନେ। ସିଏ ତାଙ୍କ ଦଳର ଲୋକମାନେ ତାଙ୍କୁ ବାଡ଼େଇଲେ କ'ଣ, ତାଙ୍କୁ ଚପଲରେ ବାଡ଼େଇଲେ ନା, ସେତେବେଳେ ସେ କିଛି କହିପାରୁନଥିଲେ, କାରଣ ତାଙ୍କୁ ସେତେବେଳେ ସେତିକିଟା ସାହସ ନଥିଲା ଭି କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ମୁଖକୁ ଆସିବା ପାଇଁ। ଆଉ କ୍ୟାବିନେଟ୍ ମନ୍ତ୍ରୀ ତ ଆସନ୍ତିନି, ଆଉ ଯିଏ ଇଏ ରହିଲା ଓଏସ୍ ମାନେ ହେଲେ, ଓଏସ୍ ମାନଙ୍କୁ ସିଏ ବୋଧେ ଭି କାର୍ତ୍ତିକ ପାଣ୍ଡିଆନ ସେତେବେଳେ ସେ ବିଭାଗର ମାନେ ଗୋଟେ ତୃତୀୟ ଶ୍ରେଣୀ କର୍ମଚାରୀ ବୋଲିକିରି ସିଏ ବୋଧେ ତାକୁ ବିବେଚନା କରନ୍ତି। ସେତେବେଳେ ପାଣ୍ଡିଆନ ଯିବେ ଆଗରେ, ମୁଖ୍ୟ ଶାସନ ସଚିବ ପଛରେ ଫାଇଲ୍ ଧରିକିରି। ଆପଣ ଜାଣିଥାନ୍ତୁ ସେ କେତେବେଳେ ସେ କେତେ ତାଙ୍କର ଇଏ ଥିଲା। ସେତେବେଳେ ସିଏ ମାଡ଼ ଖାଇଲେ କ'ଣ, ତାଙ୍କୁ ଘରୁ ପିଟି ଆଣିକିରି ବାଡ଼େଇ ଦେଲେ କ'ଣ, ସେ ବି ସେ କିଛି କରିପାରିନଥିଲେ, କାରଣ ପାଣ୍ଡିଆନଙ୍କ ଭୟରେ। ବର୍ତ୍ତମାନ ଯେଉଁ ଲୁହା ଟିକେ ନରମ ଅଛି ବୋଲି ତାକୁ ଟିକେ କାମୁଡ଼ିବା ପାଇଁ ମନ ହେଉଛି। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ କୁଜି ଅସରପୁଆ ଉପରେ କାଣି ବିରାଡ଼ିର ଫଁ, ମୁଁ କହୁଛି ସେଟା ସିଏ ଗୋଟିଏ ବର୍ଷ ହେଲା କେବଳ ଉତ୍ସବରେ ମାତିଛନ୍ତି, କେବଳ ଉତ୍ସବରେ କେଉଁଠି ଫିତା କାଟିବା, କେଉଁଠି ଯାଇ ଭୋଜି ଖାଇବା, କେଉଁଠି ଭାଷଣ ଦେବା, ଏଇସବୁ। ତାପରେ ରହିଲେ ଆମର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏମାନେ ବର୍ତ୍ତମାନ ଆନ୍ଦୋଳନକୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ମାନେ ଡାକରା ଦେଇଛନ୍ତି। 3 ଦିନ ଭିତରେ ଯଦି ଜଗନ୍ନାଥ ପ୍ରଧାନଙ୍କୁ ମାନେ ଗିରଫ ନ କରାଯାଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଯାହା ଚର୍ଚ୍ଚା ହେଉଛି। ପ୍ରକୃତ ପକ୍ଷେ କ'ଣ ଏତେ ଜଣାପଡ଼ୁନି, କିନ୍ତୁ ଭାରତୀୟ ପ୍ରଶାସନିକ ଅଧିକାରୀମାନେ କିଛି ମଧ୍ୟ ସେମାନେ ତାଙ୍କ ସାଙ୍ଗରେ ସାମିଲ ହେଇଗଲେଣି।
ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ୟା ପଛରେ ଗୋଟେ କିଛି ନା କିଛି କାହାର ନା କାହାର ଗୋଟେ ଷଡ଼ଯନ୍ତ୍ର ରହିଛି। ଆଉ ସେ ଷଡ଼ଯନ୍ତ୍ର କାହାର, ଦର୍ଶକ ବନ୍ଧୁ ଆପଣମାନେ ଜାଣିଥିବେ, ଇଏ ଦିଲ୍ଲୀ ଦରବାରରୁ ହେଉଛି ବୋଲିକିରି ଆପଣ ମଧ୍ୟ ଜାଣିପାରୁଥିବେ, ଦିଲ୍ଲୀ ଦରବାରରୁ ହେଉଛି। ଆଉ ମୋହନ ମାଝୀ ବର୍ତ୍ତମାନ ଯଦି ମାନେ ଓଡ଼ିଶା ପ୍ରଶାସନିକ ସଂଘର ଆଗରେ ଯଦି ମୁଣ୍ଡ ନୁଆଇବେ, ତାମାନେ ସରିଗଲା ଗଣତନ୍ତ୍ରର। ଏଇଠି ମାନେ ଗୋଟେ ହେଉଛି ମୃତ୍ୟୁ ହେଇଗଲା, ମାନେ ତାକୁ ମୃତ୍ୟୁ ତ ବୋଲେ କହନ୍ତି, ମାନେ ତାର କେଉଁ ମୃତ୍ୟୁ କହିବା ଆମେ ଜାଣିପାରୁନୁ, ଅପମୃତ୍ୟୁ ହେଇଗଲା ବୋଲିକିରି କହିବା। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଏଭଳି ଗୋଟିଏ ନେବେ, ପଦକ୍ଷେପ ନେବେ, ସେ ନିଶ୍ଚୟ ଭାବୁଥିବେ। ନିଶ୍ଚୟ ଭାବିଲେ କ'ଣ ହେବ? ସେପଟରେ ବା ସିଏ ଉପରେ ରହିଛନ୍ତି ସୁପର ଚିଫ୍ ମିନିଷ୍ଟର, ତାଙ୍କୁ ଇଏ କରିଦେଇକରି ମାନେ ଓଭରଟେକ୍ କରି ଯାଇପାରିବେ? ହେବନି ଆଜ୍ଞା, ହେବନି। ଏତିକି କହିବି, ସିଏ ଯେଉଁ ସୁପର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି, ସିଏ ଆ ଭିତରେ ସବୁ ଲଗେଇଛନ୍ତି ସବୁ ନାଟ। ଯାହା ହେଉଛି ଆମେ ତ ଜାଣିନୁ ଆଜ୍ଞା, ସବୁ ମାନେ ଦର୍ଶକ ବନ୍ଧୁ ଆପଣ ଜାଣିଥିବେ, ଇଏ ବାବଦରେ ଚର୍ଚ୍ଚା ବି ଜୋରସୋର ତାଙ୍କରି ମାନେ ଇଏ ଭିତରେ ଚର୍ଚ୍ଚା ହେଇସାରିଲାଣି। ସିଏ କହୁଛନ୍ତି ଯେ ମୁଁ ମୋହନ ମାଝୀଙ୍କୁ ବଦନାମ କରି ମୁଁ ଟିକେ ମୁଖ୍ୟମନ୍ତ୍ରୀ ହେବି। ତେଣୁ କେନ୍ଦ୍ର ନେତୃତ୍ୱ ତ ବର୍ତ୍ତମାନ କହୁଛି, ସିଏ ଯେଉଁ ପର ଘରୁ ମାଗି ଆଣିକିରି ଖାଉଛି, ତା ନିଜର ତାର ନିଜେ କରିପାରୁନି। ଆଉ ସିଏ ଯଦି ସେଥିରୁ ଜଣେ ଏଠିକି ମାନେ ଆସିବେ, ସେ ମରଣ ଠାରୁ ଅପବାଦ ବଳିବ। ଦର୍ଶକ ବନ୍ଧୁ, ମୁଁ ଏକଥା କାହିଁକି କହୁଛି ଯେ ଦେଖନ୍ତୁ, ରାଜ୍ୟରେ ବିଜେପି ସରକାର ଗୋଟିଏ ବର୍ଷ ହେଲା ଚାଲିଲାଣି, ଆଉ ଗୋଟିଏ ବର୍ଷ ହେଲା ଏସବୁ କେବଳ ଉତ୍ସବ ଭିତରେ ମାନେ ଗୋଟିଏ ବର୍ଷ ଅତିକ୍ରାନ୍ତ କରିଗଲେ, ଉତ୍ସବ ଖାଲି କଲେ। କେଉଁଠି କାହାର ପୂଜା ଅର୍ଚ୍ଚନା ହେବ, କେଉଁଠି କାହାର ଘର ଏପରି କାହାର ଘର ପ୍ରତିଷ୍ଠା ହେଲେ ମଧ୍ୟ ପଳେଇ ଯାଉଛନ୍ତି। ତାପରେ ଆଉ ଗୋଟେ କଥା ମୁଁ କହୁଛି, କାହାର ଯେଉଁ ପୂଜା ପାର୍ବଣ ହେଲେ ତାକୁ ମଧ୍ୟ ପଳେଇ ଯାଉଛନ୍ତି ଉତ୍ସବ ଭିତରେ। ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାହାରକୁ ଯାଇଥିଲେ, ଶିଳ୍ପାୟନ ପ୍ରତିଷ୍ଠା ପାଇଁ ଉତ୍କର୍ଷ ଓଡ଼ିଶା ମଧ୍ୟ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବ। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ବର୍ଷ ପୂର୍ତ୍ତି ପାଳନରେ ସିଏ ଯେଉଁ ଆସିଲେ ମାନେ ଭାଷଣ ଦେଲେ, ଆଉ ବର୍ଷ ପୂର୍ତ୍ତିରେ କ'ଣ କ'ଣ ସବୁ ହେଇଛି ତାକୁ ସବୁ ବଖାଣିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଘଟଣା ଘଟିଲା ବିଏମ୍ସି କାର୍ଯ୍ୟାଳୟରେ, ଯଦି ଓଡ଼ିଶା ପ୍ରଶାସନିକ ଅଧିକାରୀ ଆଉ ତା ସହିତ ଭାରତୀୟ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟବନ୍ଦକୁ ନିଷ୍ପତ୍ତି ନିଅନ୍ତି, ତାହେଲେ ଦେଖନ୍ତୁ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି କେଉଁଭଳି ଭାବେ ଧୀରେ ଧୀରେ ମାନେ ଆଗକୁ ବଢ଼ୁଛି। ମୁଁ ଏ କଥା କାହିଁକି କହିବା ପାଇଁ ଯାଉଛି, ଦେଖନ୍ତୁ, ଓଏସ୍ ସଂଘ ଯେଉଁମାନେ ୟାପରେ ନେତୃତ୍ୱ ନେଇଛନ୍ତି, ସେମାନଙ୍କୁ ମୁଁ ପଚାରୁଛି ଯେ ତୁମ ଉପରେ ଜଣଙ୍କର ମାଡ଼ ହେଇଗଲା, ତୁମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଦେଉଛ। ତୁମ ସେ ଓଏସ୍ ସଂଘର ଯେଉଁମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଗୋଟେ ଭିଜିଲାନ୍ସ ବର୍ତ୍ତମାନ ଇଏ କରୁ। ସେମାନେ କାହିଁକି, ସେମାନେ କ'ଣ କେଉଁଭଳି କେତେ ସମ୍ପତ୍ତିର ଅଧିକାରୀ, ବର୍ତ୍ତମାନ ଭିଜିଲାନ୍ସ ଯଦି ତାଙ୍କ ଉପରେ ତଦନ୍ତ କରିବ ତାହେଲେ ଭଲ ହୁଅନ୍ତା ବୋଲି ମୋ ମତ। ତାପରେ ରହିଲା କ'ଣ, ଯେଉଁମାନେ ସବୁଠାରୁ ବେଶୀ ହେଉଛନ୍ତି କ'ଣ, ଓଏସ୍ ଅଧିକାରୀମାନଙ୍କ ବିରୁଦ୍ଧରେ ବେଶୀ ଦୁର୍ନୀତି ଅଭିଯୋଗ ଆସୁଛି। ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର, ଏଇମାନେ ସବୁ ମାନେ ଯେଉଁ ଯେଉଁ ବିଭାଗର ସବୁ କ'ଣ କ'ଣ ଅଛନ୍ତି, ସେଇମାନେ ସବୁ ବେଶୀ ଦୁର୍ନୀତି କରୁଛନ୍ତି। ଆଉ ସେଇମାନଙ୍କ ପଛରେ ବହୁତ ସବୁବେଳେ ଭିଜିଲାନ୍ସ ରହୁଛି, ଇଞ୍ଜିନିୟର ମାନେ ରହୁଛନ୍ତି ମଧ୍ୟ। କିନ୍ତୁ ଯେଉଁମାନେ ରହୁଛନ୍ତି ତାଙ୍କୁ ସେମାନେ ପୁଣି କ'ଣ, ସେମାନେ ଆସି ପ୍ରମୋସନ୍ ତାଙ୍କୁ ଦିଆହେଉଛି, ସେମାନେ ପୁଣି ଆସିକରି ଯେଉଁ ଜାଗାରେ ଥିଲେ ସେ ଜାଗାରେ ବି ରହୁଛନ୍ତି। ସେଇ ସମୟରେ କାହିଁକି ମାନେ ଆମର ଯେଉଁ ଓଏସ୍ ସଂଘ ଅଧିକ ସଂଘର ଯେଉଁ କର୍ମକର୍ତ୍ତା ବା ସଂଘ ସେତେବେଳେ କାହିଁକି କହୁନି ଇଏ ଆମ ସଂଘକୁ ବଦନାମ କରିକିରି ଯେଉଁ ଦୁର୍ନୀତି କରିଛି ତାକୁ ପୁଣି କାହିଁକି ଅବସ୍ଥାପିତ କରାହେଉଛି? ସେତେବେଳେ ସେଇ ସଂଘ କହିପାରୁଛି କି?
ସେ ତ ଦୁର୍ନୀତି କରିକିରି ବର୍ତ୍ତମାନ ଧରା ପଡ଼ିଛି, ଏତେ କୋଟି କୋଟି ଟଙ୍କା ଧରା ପଡ଼ିଛି। ସିଏ ତ ବର୍ତ୍ତମାନ ଭିଜିଲାନ୍ସରେ ତାକୁ ଇଏ କରିଛି, ଗିରଫ କରିଛି, ବର୍ତ୍ତମାନ ତାର ନାଁରେ ବିଚାରାଧୀନ ଚାଲିଛି। ସିଏ ପୁଣି କେମିତି କ'ଣ ତାକୁ ପ୍ରମୋସନ୍ ଦିଆହେଇଗଲା? ସେହି ସମୟରେ ଯେଉଁ ପ୍ରଶାସନିକ ସେବା ସଂଘ, ଓଡ଼ିଶା ପ୍ରଶାସନିକ ସେବା ସଂଘ, ସେତେବେଳେ ତାকে ବିରୋଧ କରୁନି। ଏ ଯେଉଁ ମାଡ଼ ହେଇଗଲା ରତ୍ନାକର ସାହୁଙ୍କ ଉପରେ, ତାକୁ ନେଇକରି ତୁମ୍ବି ତୋଫାନ। ଆରେ ବାବୁ, ବିଗତ ସରକାରରେ ଯେଉଁଭଳି ଭାବରେ ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କ ଉପରେ ଯେଉଁଭଳି ଆକ୍ରମଣ ହେଇଥିଲା, ତାକୁ ଟିକେ ମନେ ପକାନ୍ତୁ। ସେତେବେଳେ ତୁମେ କରୁଥିଲ କ'ଣ? ଏବେ କିନ୍ତୁ କ'ଣ ନା ଯେଉଁ ଜଗବନ୍ଧୁ ଜଗନ୍ନାଥ ପ୍ରଧାନଙ୍କୁ ଯଦି ମାନେ ଗିରଫ ନ କରାଯାଏ ତାହେଲେ କାର୍ଯ୍ୟ ବନ୍ଦ। ଦର୍ଶକ ବନ୍ଧୁ, ଏ ଯେଉଁଟା ହେଉଛି, ତାପରେ ଜଗନ୍ନାଥ ପ୍ରଧାନ ମଧ୍ୟ ଅପରାଜିତାକୁ କ'ଣ କହିଲେ, ସେ ଉପରୁ ଆସୁଛନ୍ତି। ଏକଥା ସବୁ ଯାହା ତାଙ୍କ ଦଳ ଭିତରେ ଯାହା ସବୁ ଘଟୁଛି ଆପଣ ତ ଭଲ ଭାବରେ ଜାଣିଥିବେ। ଦଳ ବର୍ତ୍ତମାନ କେତୋଟି ଭାଗରେ ବିଭକ୍ତ ହେଇସାରିଲାଣି, ସେ ତାକୁ କହିବାନି, କାରଣ ଦଳ ଯାହା ପାଇଁ ଜିତିଛି ସେମାନେ ଆଜି କେଉଁଠି, ତାଙ୍କୁ ବି ଟୋଟାଲ ମାନେ ଦିନେ ବି ରାଜ୍ୟ କାର୍ଯ୍ୟାଳୟରେ ବି ଦେଖିବାକୁ ମିଳୁନାହିଁ। ସେମାନେ କେଉଁ ଭଳି ଭାବରେ ଥିବେ ଆପଣ ଜାଣିଥିବେ। ଏ ରହିଲା କଥା। ଆଉ ଦ୍ୱିତୀୟ କଥା ରହିଲା ଯେ ମୋହନ ମାଝୀଙ୍କୁ ଗାଦିରୁ ହଟେଇକିରି ଯେଉଁ ଲୋକଟି ଚାହୁଁଛି ମୁଁ ଟିକେ ମାନେ ସେ ଘଣ୍ଟାଏ ପାଇଁ ହେଉନା କାହିଁ ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି, ଟିକେ ହେଲେ ଅବଶ୍ୟ ସେ ଟିକେ ଖୁସି ହେଇଯିବ ବୋଲି ଯେଉଁଟା କହୁଛନ୍ତି, ଚର୍ଚ୍ଚା ତ ହେଉଛି। ତେଣୁକରି ସେ ଲୋକଟି କିଏ? ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ସମୟରେ ସବୁ ବିଭିନ୍ନ ଜାଗାରେ ଚର୍ଚ୍ଚା କରନ୍ତି ଯେ ମୋହନ ମାଝୀକୁ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶା ଦେଖିଲା, ହୁଏତ ତାଙ୍କର ସେଭଳି ଦକ୍ଷତା ନାହିଁ, ସିଏ ଜଣେ ଆଦିବାସୀ ସମ୍ପ୍ରଦାୟର ଆଉ ତାଙ୍କର ସେଭଳି ନାହିଁ, କିନ୍ତୁ ସିଏ ଜଣେ ସରଳ ଅମାୟିକ, ସରଳ ଆଉ ବିଶ୍ୱାସୀ, ଏକଥା ଲୋକ କ'ଣ ଜାଣିନାହାନ୍ତି? ପ୍ରକୃତ ପକ୍ଷେ ତାଙ୍କୁ ଯଦି କ୍ଷମତା ଦିଆଯାଆନ୍ତା, ଓଡ଼ିଶାଟାକୁ ସେ ନିଶ୍ଚୟ ଗୋଟେ ବିକାଶ ଦିଗରେ ଆଗେଇ ନିଅନ୍ତେ। କିନ୍ତୁ ଏଠି କ'ଣ ହେଉଛି, କ୍ଷମତା ତାଙ୍କୁ ଦିଆଯାଇନି। ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି ସେମାନେ ଓଡ଼ିଶାର ବିକାଶକୁ କ'ଣ ଆଗକୁ ନେବେ, ତାଙ୍କ ନିଜର ବିକାଶକୁ ଆଗକୁ ନେଉଛନ୍ତି। ଆଉ ସେଇ ଯେଉଁ ନିଜର ବିକାଶ କରିକିରି ସେ ଆଜି ବର୍ଷ ପୂର୍ତ୍ତି ପାଳନ କଲେ, ତାକୁ ମୁଣ୍ଡି ମାଇଲେ କିଏ? ଆସି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ମୁଣ୍ଡି ମାଇଲେ। ମୁଁ ଏତିକି କହିବି, ଯେଉଁମାନେ କି ନୂଆ ଆସିକରି ଯେଉଁ ମନ୍ତ୍ରୀ ହେଇଛନ୍ତି ସବୁ, ମୁଁ ସମସ୍ତଙ୍କ କଥା କହୁନି, ତା ଦେହରେ କେତେ 5-6ଟି ଖଣ୍ଡ ଅଛନ୍ତି, ମୁଁ ଗତ ଏପିସୋଡ଼ରେ କହିଥିଲି। ସେମାନେ ସେ ଦାମ ବାବୁ ତ ବର୍ତ୍ତମାନ ନା, ବର୍ତ୍ତମାନ ତାଙ୍କୁ ଆଉ ମୁଁ କହିବି ନା, ସେମାନେ ନିଜକୁ ଟିକେ ପଚାରନ୍ତୁ, ଏଇ ଯେଉଁ ମାନେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେମାନେ କେବେ ଭାବିଥିଲେ ଆମେ ସରକାର କରିବୁ ବୋଲି? ସେମାନେ ଭାବିଥିଲେ ଆମେ ଗୋଟେ ବିରୋଧୀ ଦଳ ରହିବୁ। ଆଉ ଯେଉଁମାନେ ସବୁ ମନ୍ତ୍ରୀ ହେଇଛନ୍ତି ସେମାନେ ମଧ୍ୟ ଯଦି ସମୀକ୍ଷା କରିବା ଦରକାର ଯେ ଆମେ ପ୍ରକୃତରେ ଆମେ ୱାର୍ଡ଼ ମେମ୍ବର ପାଇଁ ଯୋଗ୍ୟ ତ, କିନ୍ତୁ ଆମେ ଆଜି ମନ୍ତ୍ରୀ ହେଇଯାଇଛୁ। ଦାମବାବୁ କହନ୍ତି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହନ୍ତି ସେ ଗୋଟେ ୱାର୍ଡ଼ ମେମ୍ବର ହେଇପାରିବ ନା, ସେ କଥା ମୁଁ ସେ କଥା କହୁଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିକିରି ଯେଉଁମାନେ ଭାବିଛନ୍ତି ଯେ ଆମେ ସେ ଚୌକିରେ ବସିବୁ, ତା ଭିତରେ ଜଣେ ତ ବସିବ, ସମସ୍ତେ ତ ବସିବେ ନା, ଜଣେ ବସିବେ। ସେ ଲୋକଟି ମାନେ ଯେଉଁଟା ଚାହୁଁଛି ସେ ଭାବୁଛି କ'ଣ ଏହାଦ୍ୱାରା ଓଡ଼ିଶାର ବିକାଶ ହେଇଯିବ? ତେଣୁ ଓଏସ୍ ସଂଘ ଆଉ IAS ସଂଘ, ଭାରତୀୟ ପ୍ରଶାସନିକ ଅଧିକାରୀ ଆଉ ଓଡ଼ିଶା ପ୍ରଶାସନିକ ଅଧିକାରୀ, ଏମାନେ ପ୍ରକୃତ ପକ୍ଷେ ଯଦି ଏ ବିଗତ କଥାକୁ ମନେ ପକାଇବେ ଯେ ଆମେ କ'ଣ ଥିଲୁ ଆଉ ବର୍ତ୍ତମାନ ଆମେ କ'ଣ ଅଛୁ, ଏକଥାକୁ ଯଦି ସେମାନେ ଭାବିବେ, ତାହେଲେ ଏଭଳି ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସେମାନେ ଆସିବେ ନାହିଁ। କାରଣ ଓଡ଼ିଶା ଏକ ଏଭଳି ରାଜ୍ୟ, ସବୁବେଳେ ସାଧାରଣ ଜନତାମାନେ ସରଳ ବିଶ୍ୱାସୀ, ଆଉ ସିଏ ସେଭଳି କିଛି ନାହିଁ ଯେ ମାନେ ସରକାରକୁ ଗୋଟେ କୌଣସି ସମାଲୋଚନା କରିବା। ଯେଉଁ ମାନେ ଯେତେ 24 ବର୍ଷ ଧରି ଶାସନ କଲେ ସେତେବେଳର ଯେଉଁ ବିଜୁ ଜନତା ସରକାର, ସେ କାହିଁକି ଆଜି ପ୍ରତ୍ୟାଖ୍ୟାନ ହେଲା ସେ କଥା ତ ଦର୍ଶକ ବନ୍ଧୁ ଆପଣମାନେ ଜାଣିଥିବେ। ସେଇ ଜଣକ ଯାହା ପାଇଁ ଆଜି ମାନେ ସାଧାରଣ ଜନତା ତାକୁ ଆଜି ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କଲେ, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୋଟେ ଏଭଳି ଜାଗାରେ ତାକୁ ରଖାଯାଇଛି, ଭାରତୀୟ ଜନତା ପାର୍ଟି ରଖିଛି, ଯାହାଫଳରେ କି ସିଏ ସେଇଠୁ ଥାଇକି ଗୋଟି ଚାଳନା କରୁଛି। ଆଉ ବର୍ତ୍ତମାନ ଓଡ଼ିଶା ପ୍ରଶାସନିକ ଅଧିକାରୀ ସଂଘ ଆଉ ଭାରତୀୟ ପ୍ରଶାସନିକ ଅଧିକାରୀ ସଂଘ ତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ତେଣୁ ଆଜି ତ ଆସିଲେ କି ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ କେନ୍ଦ୍ରର ଯିଏକି ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ଦିଲ୍ଲୀରୁ ଆସିଲେ। ଏଇ 2 ଦିନ ଭିତରେ କ'ଣ ଆ ଭିତରେ କିଛି ସମୀକ୍ଷା କରିବେ, କ'ଣ ହେବ କ'ଣ ନ ହେବ, କେମିତି କ'ଣ ବର୍ତ୍ତମାନ ଯେଉଁ ରାଜ୍ୟ ଯେଉଁ ଉତ୍ତର ଓଡ଼ିଶାରେ ଯେଉଁଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ତାକୁ ବର୍ତ୍ତମାନ ଦେଖିବେ। ତାପରେ ଆଉ ରହିଲା କ'ଣ ଯେଉଁ ସଭାପତି ନିର୍ବାଚନ କିଛି ଦିନ ତଳେ ଯେଉଁ ହେବାର ଥିଲା ତାକୁ ତ ବର୍ତ୍ତମାନ ଘୁଞ୍ଚେଇ ଦେଲେ। ସିଏ କ'ଣ ହେବ, ସିଏ ଆସିଛନ୍ତି, ସେଇଟା ହେବ କି କ'ଣ ଆସିଛନ୍ତି ଯେତେବେଳେ ନିଶ୍ଚୟ ଜଣାପଡ଼ିବ। ତା ସହିତ ସରକାର ତ ବର୍ତ୍ତମାନ ଗୋଟିଏ ବର୍ଷ ବିତିଗଲାଣି, କେବଳ ଉତ୍ସବରେ ମାତିକିରି ଗୋଟିଏ ବର୍ଷଟାକୁ ମାନେ ଇଏ କରିଦେଲେ, ବର୍ବାଦ କରିଦେଲେ। ତାପରେ ବର୍ତ୍ତମାନ ଯେଉଁମାନେ କି ଯେଉଁ ନୂଆ ଯେଉଁ ମନ୍ତ୍ରିମଣ୍ଡଳ, ଯେଉଁ ପୁଣି ନୂଆ ମନ୍ତ୍ରିମଣ୍ଡଳ ଯେଉଁ ହେବ, ଅଦଳ ବଦଳ ହେବ ବା ଆଉ ପୁଣି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ମାନେ ଏଇ ଜୁନ୍ର ଦ୍ୱିତୀୟ ସପ୍ତାହ ତୃତୀୟ ସପ୍ତାହରେ ହେବ ବୋଲିକିରି ଏ ବାବଦରେ ଚର୍ଚ୍ଚା ହେଉଛି। ହେଲେ କ'ଣ ମୁଖ୍ୟମନ୍ତ୍ରୀ ବଦଳି ଯାଇପାରନ୍ତି କି? କାରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଚାପରେ ଅଛନ୍ତି ତାଙ୍କୁ ଯଦି ବଦଳାଇ ଦେବେ କଥା ସରିଗଲା। ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ, ଏହାର ଏ ଯେଉଁ କ୍ଷମତାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ନେବେ ନା ଆକୁ ଶୀର୍ଷ ନେତୃତ୍ୱ ନେବ? ଯଦି ଶୀର୍ଷ ନେତୃତ୍ୱ ନିଏ ତାହେଲେ ଦର୍ଶକ ବନ୍ଧୁ ଆପଣଙ୍କ ଭାବରେ ମୁଁ ଲେଖି ରଖୁଛି, ଦଳର ସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବରେ ଯେତିକି ଭାଗ ଭାଗ ହେଇଛି, ହୁଏତ ତା ସାଙ୍ଗରେ ଯୁକ୍ତ 2 ଯୋଡ଼ି ଦିଅନ୍ତୁ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।